ଆଜି ଆମ ରାୟଗଡ଼ା ଜିଲ୍ଲାର ମୋଟ 164 ଜଣ ସର୍ବାଧିକ ଏପର୍ଯ୍ୟନ୍ତ ଚିହ୍ନଟ ହୋଇଛନ୍ତି। ତାଙ୍କ ମଧ୍ୟରୁ ପୁରୁଷ ହେଲେ 80 ଜଣ, ମହିଳା 84 ଜଣ। ୟାକୁ ମିଶାଇ ଜିଲ୍ଲାରେ ସର୍ବମୋଟ ଏପର୍ଯ୍ୟନ୍ତ ସଂକ୍ରମିତଙ୍କ ସଂଖ୍ୟା 897ରେ ପହଞ୍ଚିଛି। ସେଥିରୁ 7 ଜଣ ଡେଥ୍ ହୋଇଛନ୍ତି ଏବଂ 450 ଜଣ ସୁସ୍ଥ ହୋଇଛନ୍ତି ଏବଂ ବାକି 440 ଜଣ ବର୍ତ୍ତମାନ ବିଭିନ୍ନ କୋଭିଡ କେୟାର ସେଣ୍ଟର ଓ ଜେକେ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଏମାନଙ୍କ ମଧ୍ୟରୁ ରାୟଗଡ଼ା ଅର୍ବାନରୁ 49 ଜଣ, ରୁରାଲରୁ 5, ଗୁଣପୁର ଅର୍ବାନରୁ 10, ରୁରାଲରୁ 40, ପଦ୍ମପୁରରୁ 17, ରାମନାଗୁଡ଼ା 15, କୋଲନରା 14 ଏବଂ ମୁନିଗୁଡ଼ା 9। ଗୋଟେ ଏ ବିଷୟ ହେଲା, ସମସ୍ତେ ପାଖାପାଖି 17ଟା କଣ୍ଟେନମେଣ୍ଟ ଜୋନ୍ରୁ ହିଁ ଆଗ୍ରେସିଭ୍ ଟେଷ୍ଟିଂ କରି ତାଙ୍କୁ ସିମ୍ପଟମ୍ ଯାହାର ଥିଲା ତାଙ୍କୁ ଟେଷ୍ଟ କରିବାରୁ ଏ ପଜିଟିଭ୍ ବାହାରିଛି। ଏହା ଦୁଇଟା ଲଟ୍ରେ ଆମର ଆର୍ଏମ୍ଆର୍ସିକୁ ଯାଇଥିଲା। ତେଣୁ ଯେହେତୁ ଦୁଇଟା ଲଟ୍ର ଟେଷ୍ଟ ଏକାବେଳେ ଆସିଛି, ନମ୍ବର ଟିକେ ବଢ଼ିଛି। ତେଣୁ ଏଥିରେ କିଛି ଆତଙ୍କିତ ହେବାର ନାହିଁ। ତେଣୁ ଯେଉଁମାନେ ପ୍ରକୃତରେ କଣ୍ଟେନମେଣ୍ଟ ଜୋନ୍ରୁ ଆମେ ବାହାର କରିବା ଦ୍ୱାରା ସ୍ପ୍ରେଡିଂର ଭୟ ଟିକେ କମିଛି। ତେଣୁ ଆପଣଙ୍କୁ ଏଥିରେ ବ୍ୟସ୍ତ ନ ହୋଇ ଆମକୁ ସହଯୋଗ କରିବା ପାଇଁ ମୁଁ ଅନୁରୋଧ କରୁଛି। ରାଜ୍ୟ ସରକାର କାଲିଠୁ ଯାହା କଟକଣା ଜାରି କରିଛନ୍ତି, ଆମ ଜିଲ୍ଲାରେ ମଧ୍ୟ ସେ ଅନୁରୂପରେ ଆଜି କଟକଣା ଜାରି ମୁଁ ନିର୍ଦ୍ଦେଶ ଦେଇଛି। ତାହା ହେଲା, ଆସନ୍ତାକାଲି ସଣ୍ଡେରୁ ଟ୍ୟୁଜଡେ ପର୍ଯ୍ୟନ୍ତ 3 ଦିନ 72 ଘଣ୍ଟା ଏଣ୍ଟାୟାର ଜିଲ୍ଲା ସଟ୍ଡାଉନ୍ ରହିବ। କେବଳ ମେଡ଼ିକାଲ ଏବଂ ଏସେନ୍ସିଆଲ ସର୍ଭିସ ଛାଡ଼ି ସବୁ ବନ୍ଦ ହେବ। ଦ୍ୱିତୀୟରେ, ଏହି କଟକଣା ଶନିବାର ରବିବାର ଦିନ ଅଗଷ୍ଟ 16 ପର୍ଯ୍ୟନ୍ତ ଚାଲିବ। କେବଳ 2 ଦିନ ୱିକେଣ୍ଡ ସଟ୍ଡାଉନ୍ ହେବ ଅଗଷ୍ଟ 16 ପର୍ଯ୍ୟନ୍ତ କାଲିଠାରୁ। ଅନ୍ୟ ଦିନ ଗୁଡ଼ାକ ଯେମିତି ଲକଡାଉନ୍ ଚାଲିଥିଲା, ଦିନ 2ଟା ପର୍ଯ୍ୟନ୍ତ ଆମେ କେବଳ ପନିପରିବା ଏବଂ ଗ୍ରୋସରୀ ଦୋକାନ ଏବଂ ଅନ୍ୟ ଏସେନ୍ସିଆଲ ଦୋକାନ ଆମେ ଖୋଲିବା ପାଇଁ ଅନୁମତି ଦେଉଛୁ। ବାକି ସମୟ ଟୋଟାଲ ମୁଭମେଣ୍ଟ ବନ୍ଦ ରହିବ, ଦୋକାନ ବଜାର ବନ୍ଦ ରହିବ। ସେହିପରି ଆପଣ ଜାଣିଥିବେ, ଏମାନଙ୍କ ମଧ୍ୟରୁ କୋଭିଡ ୱାରିୟର ଅଛନ୍ତି ଆମର ଆଜି 6 ଜଣ। କୋଭିଡ ୱାରିୟର ୟାକୁ ମିଶାଇ ଆଜି ପର୍ଯ୍ୟନ୍ତ ହେଲେ 141 ଜଣ, 58 ଜଣ ରିକଭର ହେଇଛନ୍ତି, ଟ୍ରିଟମେଣ୍ଟ ଅଛନ୍ତି 83 ଜଣ। ଏହା ବାଦ ମୁଁ ଆଉ ଗୋଟେ ଆପଣଙ୍କୁ ସୂଚେଇ ଦେବା ପାଇଁ ଚାହେଁ, ଯେହେତୁ ହସ୍ପିଟାଲରେ ଆମର ସ୍ୱାସ୍ଥ୍ୟକର୍ମୀ ବହୁତ ଆକ୍ରାନ୍ତ ହେଇଛନ୍ତି ଏବଂ ଡିଏଚ୍ଏଚ୍ରେ ମଧ୍ୟ ତାର କିଛି କାଲି ନମୁନା ପଜିଟିଭ ବାହାରିଛି, ସେଇଥିପାଇଁ ସିଡିଏମ୍ଙ୍କର ସହିତ ପରାମର୍ଶ କରି ତାଙ୍କର ପରାମର୍ଶରେ ଡିଏଚ୍ଏଚ୍କୁ ମଧ୍ୟ ଆମେ 48 ଆୱାର୍ସ, 2 ଦିନ ସଟ୍ଡାଉନ୍ ଘୋଷଣା କରୁଛୁ, କ୍ଲୋଜ୍ କରୁଛୁ। କେବଳ ଏମର୍ଜେନ୍ସି ଏବଂ କାଜୁଆଲିଟି ଖୋଲା ରହିବ, କିନ୍ତୁ ଆଉଟଡୋରଟା ବନ୍ଦ ରହିବ। ସମସ୍ତଙ୍କୁ ଆଉ ଥରେ ବିନମ୍ର ଅନୁରୋଧ କରୁଛି, ଯେମିତି ମାସ୍କ ନ ପିନ୍ଧିଲେ 5000 ପର୍ଯ୍ୟନ୍ତ ଫାଇନ୍ ଅଛି। ଏଠି ମଧ୍ୟ ପ୍ରଥମ ଦୁଇଥର ଆମେ ହଜାର ହଜାର ନେଇ ସେକେଣ୍ଡ ଥାର୍ଡ ଟାଇମ୍ ହେଲେ 5000 ହେଉଛି। ସୋସିଆଲ ଗ୍ୟାଦରିଂକୁ ଏବେ ଫାଇନ୍ ମଧ୍ୟ କରାଯିବ। ଆପଣ ଜାଣିଥିବେ, ପଦ୍ମପୁରରେ ଆମର ଯେଉଁ ବାହାରିଛି 15ଟା, କେବଳ ଗୋଟେ ପରିବାର ପାଇଁ ସେ ବାହାରିଲା। ସେ ଗୋଟେ ବାହାଘର ନ କରିଥାନ୍ତେ, ଏତେ ଅସୁବିଧା ହେଇନଥାନ୍ତା। ଗୁଡ଼ାରୀ ସେମିତି ଗୋଟେ ଡେଥ୍ କ୍ରିମେସନରୁ ବାହାରିଲା, ବର୍ତ୍ତମାନ ଗୁଡ଼ାରୀର ବନ୍ଦ ହେଇଗଲା। ସେମିତି ବିଜୟପଦରୁ ଆଜି ରେଙ୍ଗାଲପଦରେ 40 ବାହାରିଛନ୍ତି, 29 ବାହାରିଛନ୍ତି ରେଙ୍ଗାଲପଦର, ସେ ପାଖାପାଖି ଗାଁରୁ ବାହାରିଛନ୍ତି। ତେଣୁ ଏ ଜଣେ ଜଣଙ୍କର ଭୁଲ ପାଇଁ ଏ ସ୍ପ୍ରେଡିଂଟା ହେଉଛି। ତେଣୁ ଆପଣ ଜାଣିପାରିବେନି, ଅଜାଣତରେ ସ୍ପ୍ରେଡିଂ ହେଉଛି।